की जय, जय बजरंग बली की जय, जय बजरंग बली की जय, जय ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅପୂର୍ବ ରଞ୍ଜନ ବେହେରା, ଅପର୍ତିବିନ୍ଧା। ଆଜିର ଏଇ ଯେଉଁ କଳସ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ଆମର ସଙ୍କଟମୋଚନ ଯୁବ ପରିଷଦ ତରଫରୁ ତିଆରି ହୋଇଥିବା ମନ୍ଦିରଟିର ଆଜି ହେଉଛି କଳସ ଶୋଭାଯାତ୍ରା, ଯାହା ବହୁତ ଘାତ ପ୍ରତିଘାତ ଭିତରେ ମନ୍ଦିରଟି ଆମର ସମ୍ପୂର୍ଣ୍ଣ ହୋଇଛି। ଆମର ଯେଉଁ କମିଟିରେ ସମସ୍ତେ ରହିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଯେଉଁ ମନ୍ଦିରର ପ୍ରତିଷ୍ଠା ଉତ୍ସବଟି ପାଳନ କରାଯାଇପାରୁଛି।
ମୋ ନାଁ ଲକ୍ଷ୍ମଣ ମିଶ୍ର, ଅପର୍ତିବିନ୍ଧା ଭଦ୍ରକ, ଏଲଖା ତରଫ। ଏଲଖା ସାଇଡ଼୍ରେ ଯେଉଁଟା ରହିଛି ସେଇଟାକୁ ଏଲଖା ବୋଲି କୁହାଯାଏ, ବୁଝିଲେ ନା? କିନ୍ତୁ ପ୍ରକୃତରେ ଆମେ ଅପର୍ତିବିନ୍ଧା ବାସିନ୍ଦା। ଆମ ଗାଁରେ ହନୁମାନଙ୍କର ଫଟୋ ପୂଜା ହେଉଥିଲା। ସମସ୍ତଙ୍କ ସହଯୋଗରେ ଆଜି ଶ୍ରୀ ହନୁମାନଙ୍କ ଦୟାରେ ଯିଏକି କଳସ ଶୋଭାଯାତ୍ରା ମନ୍ଦିର ତିଆରି ପରେ ଆଜି ଠାରୁ ପଥର ମୂର୍ତ୍ତି ଆସିଛନ୍ତି। କଳସ ଶୋଭାଯାତ୍ରା କାଲି ହେଉଛି ଠାକୁରଙ୍କର ପ୍ରତିଷ୍ଠା, ପରଦିନ ପ୍ରସାଦ ସେବନ ସବୁ ଦିନରେ ରଖାହେଇଛି, ପୂର୍ଣ୍ଣାହୁତି ଦିଆଯିବ।
ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ମଦନ ମୋହନ ଜେନା, ମୋ ଘର ଅପର୍ତିବିନ୍ଧା। ଆଜି ଆପଣମାନେ ଦେଖୁଛନ୍ତି ସହସ୍ରାଧିକ ମହିଳା, ଗୁରୁଜନ, ଛାତ୍ରଛାତ୍ରୀ, ଆବାଳ ବୃଦ୍ଧ ବନିତା ଆଜି ଆମ ଗ୍ରାମରେ ନୂତନ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଅଛି ଶୁଭ କଳସ ଶୋଭାଯାତ୍ରା। ଆମେ ସମସ୍ତେ ଶୋଭାଯାତ୍ରାରେ ଆସି ସାଳନ୍ଦୀ ନଦୀ ଘାଟରେ ଆଜି ଶୁଭ କଳସ ପ୍ରତିଷ୍ଠା ହେଉଛି। ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ ଆସି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଜି ହେଲା କଳସ ଶୋଭାଯାତ୍ରା, କାଲି ବିଗ୍ରହ ପ୍ରତିଷ୍ଠା, ପରଦିନ 15 ତାରିଖ ଆମର ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମର ସମସ୍ତ ଯୁବ ଭାଇମାନଙ୍କର ଅକୁଣ୍ଠ ସହଯୋଗ ଏ ଯେଉଁ ଯେତେ ପ୍ରକାର ସବୁ ଆୟୋଜନ କରିଛନ୍ତି, ତାକୁ ସମସ୍ତଙ୍କର ଦାନ ଅଛି। ତେଣୁ ମୁଁ କହିବି, ଏମିତି ଏକ ହନୁମାନଙ୍କର ଆଶୀର୍ବାଦ ଆମ ଗ୍ରାମ ପ୍ରତି ରହିଥାଉ। ଆଜିକାଲି ସମାଜରେ ଯେଉଁ ପ୍ରକାର ବିଶୃଙ୍ଖଳା ଚାଲିଛି, ତାକୁ କିଛି ମାତ୍ରାରେ ପ୍ରତିହତ କରିବ ବୋଲି ମୋର ଆଶା ବିଶ୍ୱାସ।
ମୁଁ ଶ୍ରୀ ନବକିଶୋର ସାହୁ, ଅପର୍ତିବିନ୍ଧା ଭଦ୍ରକ, ସଙ୍କଟମୋଚନ ଶରଣାର୍ଥୀ ପରିଷଦ ରେଜିଷ୍ଟ୍ରେସନ ନମ୍ବର ଆମର ହନୁମାନଙ୍କର ହେଇଯାଇଛି, ସେଥିରେ ମୁଁ ସମ୍ପାଦକ ଅଛି। ଆଜି ଆମର ରବିବାର କଳସ ଶୋଭାଯାତ୍ରା, ଆସନ୍ତାକାଲି ସୋମବାର ଆମର ହୋମଯଜ୍ଞ ହେବ ଏବଂ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଅଛି। ଏହା ଛଡ଼ା ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅଛି। ଏଣୁ ମୁଁ ସମସ୍ତଙ୍କୁ ଆମ ଗ୍ରାମବାସୀର କଳସ ଶୋଭାଯାତ୍ରାରେ ଭାଗ ନେଇଥିବା ସମସ୍ତ କମିଟି ସଦସ୍ୟ, ଶୁଭେଚ୍ଛା ପ୍ରେମୀ ଓ ଶରଣାଗତ ଭଗବାନଙ୍କ ଶରଣାଗତମାନଙ୍କୁ ଅନୁରୋଧ କରୁଛି, ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଏଲଖା ସ୍ଥିତ ରାମନବମୀ ମନ୍ଦିର ଯେଉଁଟା କରାହେଇଛି ହନୁମାନଙ୍କ ମନ୍ଦିର, ଆମ ଏଲଖାବାସୀ ବହୁତ ଦିନର ଅପେକ୍ଷା ଆକାଂକ୍ଷା ଥିଲେ ଯେ ମନ୍ଦିରଟେ ହେଲେ ଆମେ ପ୍ରତିଷ୍ଠା କରିବୁ। ସମସ୍ତଙ୍କର ଆଜି ସଫଳ ହେଇଛି। ଜୟ ଶ୍ରୀରାମ, ବଜରଙ୍ଗବାଲିଙ୍କ ହନୁମାନ କରାହେଇଛି। ଶହ ଶହ ସ୍ତ୍ରୀ ଲୋକ ଆମେ ସବୁ ରାମନବମୀରେ କଳସ ଶୋଭାଯାତ୍ରା କରୁଛୁ। ଆମର ଏଇ ଆକାଂକ୍ଷା ଆଜି ବହୁତ ଦିନର ସଫଳତା ହେଇଛି। ତେଣୁ କରିକି ଆମେ ସମସ୍ତେ ଏଲଖାବାସୀ ଯେତିକି ଅଛୁ, ଆମ ଭଦ୍ରକର ଅପର୍ତିବିନ୍ଧା ସ୍ଥିତ ମନ୍ଦିର ପ୍ରତିଷ୍ଠିତ କରାଯାଉଛି। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ଉଲ୍ଲାସିତ ହେଇଛୁ। ଘରେ ଘରେ ଆମେମାନେ ମା' ମାନେ ସମସ୍ତେ ବିଭିନ୍ନ କଲର୍ ଶାଢ଼ୀ ପିନ୍ଧି ସମସ୍ତଙ୍କର ଜୟ ହନୁମାନଙ୍କୁ ଆଜି ସମର୍ପଣ କରୁଛୁ। ଆଜି ବହୁତ ଖୁସି ଏଲଖାବାସୀ ଅଛନ୍ତି। ତେଣୁ କରିକି ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ। ତେଣୁକରି ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।